ସମ୍ବଲପୁରୀ ଲାଙ୍ଗୁଏଜରେ ଯୋଉ ତାକୁ ଡବ୍ କରାଗଲା, ଏଟା ଟୋଟାଲି ବୁଲସିଟ୍ ନନସେନ୍ସ ଜିନିଷ।
ये क्या बात करता है यार।
କଣ ଲୋ, ପାଗଳ ହେଇଗଲୁ ନା କିସ? ତୋର ମା ପେଟରେ ମିଶା ନଥିଲୁ, ସେ ସମୟରୁ ସମ୍ବଲପୁର ଇଣ୍ଡଷ୍ଟ୍ରି ଅଛି, ଏ କଥା ଜାଣିନୁ ବୋଧେ। ଆଉ ଯା ତ ତୋର ବାପା ଅଜାଙ୍କୁ ପଚାରବୁ, ବିଶ୍ୱ ପ୍ରସିଦ୍ଧ ରଙ୍ଗବତୀ ଗୀତ ଶୁଣିଛ କି ନାଇଁ ବୋଲି ପଚାରବୁ।
ଯୋଉ ଗୋଟେ ସ୍ପଟ ବୟଠୁ ନେଇକି ବହୁତ ବହୁତ କଷ୍ଟ କରୁଛେ ଫିଲ୍ମରେ। ମୁଁ ଏକ୍ସପ୍ଲେନ୍ ବି କରିପାରୁନି କୋଉ ଭଳିଆ ପରିସ୍ଥିତିରେ, ଲକଡାଉନ ଭଳିଆ ପରିସ୍ଥିତିରେ ଆମେ ପ୍ରଡ୍ୟୁସର ପାଖକୁ ଯାଇକି 1:30 ରାତିରେ ଫେରିବା। ବହୁତ କଷ୍ଟ ହେଇଛି। କିଛି ତାର ଭୋକ ଉପାସରେ ଯୋଉ କଷ୍ଟ ହେଇଛି, ସେଇଟାକୁ ଆମେ ପଛକୁ ଯାଇପାରିବୁନି କି ଦେଖେଇ ବି ପାରିବୁନି।
Super acting, Oscar level acting କଲ, କିନ୍ତୁ ତୁମକୁ ଅସ୍କାର ଦେଲେ ବି କମ୍ ପଡ଼ବ। ତମକୁ କୋଉ ଆୱାର୍ଡ ଦେଲେ ହବ? ଗୋବର ରତ୍ନ। ଭାଇମାନେ, ଏଇ ଭିଡ଼ିଓର ବିଜିଏମ୍ ଆଉ ଏଇ ଝିଅର ଆକ୍ଟିଂ ଦେଖିକି ମୋର ମୁଣ୍ଡର ଚୁଟି ଜଡ଼ିଗଲାଣି। ଆଉ କେବେ ଚୁଟି ଉଠିବ କି ଉଠିବ ନାହିଁ ଜାଣିନି। Guys, I am not a Sambalpuria. I am a Koraputia, but I respect everyone. Listen, Rupashree madam, never speak wrong about everyone. Next time thinks 100 times before saying something. Okay guys, see you in the next video.